ବର୍ଗର ରିପୋର୍ଟ ଅନୁସାରେ
ଏବଂ ଏ ଦେଶକୁ ଭିକାରୀ କରିବାର ନିଷ୍ପତ୍ତି ଯେଉଁଭଳି ଭାବରେ ପରିସ୍ଥିତି ଯାହା ହେଲା, ସେଇ ପରିସ୍ଥିତି ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଆଦାନୀ ଅମ୍ବାନୀଙ୍କ ମାଧ୍ୟମରେ ନରେନ୍ଦ୍ର ମୋଦି ତାଙ୍କ ଉଦ୍ୟମକୁ ଜାରି ରଖିଛନ୍ତି।
ଯେଉଁ ଆଦାନୀ ଗ୍ରୁପ ରେ ଯେଉଁ ଟଙ୍କା ଲଗାଇଛନ୍ତି LIC company ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହାରାହାରି 40 କୋଟି ଲୋକ ଏବଂ 45 କୋଟି ଲୋକ ପାଖାପାଖି ଆଜି ସଫର ହେଇଛନ୍ତି ଭାରତବର୍ଷରେ।
ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଗୋଟେ ବଜେଟ ହେଲା, ଏ ବଜେଟ ତ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ବଜେଟ ନିୟନ୍ତ୍ରିତ ହେଇଛି ଆଦାନୀ ଅମ୍ବାନୀଙ୍କ ଦ୍ୱାରା।
ପ୍ରଧାନମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀ ଥିଲା ସମୟରୁ ଆଦାନୀ ଗ୍ରୁପକୁ ସେଠୁ ଉଠେଇ ଉଠେଇ କରି ଆଣିଥିଲେ ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କୁ ବହୁତ ଫ୍ୟାସିଲିଟି ଦିଆହେଇଥିଲା।
ଭାରତବର୍ଷର ବଜେଟରେ ବେରୋଜଗାରୀ ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଭାରତବର୍ଷର ବଜେଟରେ ମହଙ୍ଗାଇ ପାଇଁ କିଛି ବ୍ୟବସ୍ଥା ନାହିଁ।
ଆଜି କିଏ ଗୋଟେ ତ ଇସାରା କରୁଛି, ଆଜି ଯେତେ ଏତେ ଲସ୍ରେ ହେଲା ପରେ ମଧ୍ୟ ତାଙ୍କୁ ସେୟାର କିଣିବା ପାଇଁ ପୁଣି ଉପରୁ ଗୋଟେ କିଏ ସେୟାର କିଣିବା ପାଇଁ ଗୋଟେ ଇସାରା ଦେଉଛି, ଯେଉଁଥିପାଇଁ ପୁଣି LIC ଏବଂ SBI ତାର ସେୟାର କିଣିବା ପାଇଁ ଯାଉଛନ୍ତି।
ଭାରତବର୍ଷରେ ଯେହେତୁ ଧାନ କିଣିବାର ନିଷ୍ପତ୍ତି ନେଇଯାଇଛନ୍ତି ଆଦାନୀ ଗ୍ରୁପ, ଧାନ କିଣିବେ, ତେବେ ସେଠି ଏମଏସପିର ବ୍ୟବସ୍ଥା ମଧ୍ୟ କିଛି ନାହିଁ।
3 ନମ୍ବର ଧନୀ ବ୍ୟକ୍ତି ଯେଉଁ ଥିଲେ ଆଜି 22 ନମ୍ବରକୁ ଖସିଗଲେଣି।
ଏବଂ ଚାଷୀର ଯୋଉ ଦ୍ୱିଗୁଣିତ କରିବା ପାଇଁ, ଚାଷୀକୁ ସକ୍ଷମ କରିବା ପାଇଁ, ତାର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯୋଉ ଜବାବ
ତଥାପି ଭାରତବର୍ଷର ଯେଉଁ ଗରିବ ଦୁଃଖୀ ଲୋକମାନେ ଏଇଟା ଝାଳ ବୁହା ପଇସା ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଉପରେ ଏବଂ LIC ଉପରେ ତାଙ୍କର ପଇସା ଜମା ରଖିଥିଲେ, LIC ତ ଆମେ ଛୋଟବେଳୁ ଶୁଣିକରି ଆସୁଥିଲୁ।
ତାହା ମଧ୍ୟ ବଜେଟରେ ପ୍ରତିଫଳିତ ହେଇନି। ଆଦାନୀ ଅମ୍ବାନୀ ଯାହା କହୁଛନ୍ତି, ଯୋଉ ନିଷ୍ପତ୍ତି ନେଉଛନ୍ତି, ସେଇ ନିଷ୍ପତ୍ତିରେ ଭାରତବର୍ଷ ବର୍ତ୍ତମାନ ନିୟନ୍ତ୍ରିତ।
ଆଜିଠୁ ହେଉଛି LICରେ ଆମେ ଯଦି ନେବା, ବଞ୍ଚିଥିଲା ପରେ ବଞ୍ଚିଥିଲା ସମୟରେ LIC ଯଦି କରିବା ଆମକୁ ବେନିଫିଟ୍ ମିଳିବ, ମରିଗଲା ପରେ ବି ଗୋଟେ ବେନିଫିଟ୍ ମିଳେ ବୋଲିକରି ଅନ୍ୟମାନେ ପାଇବେ ବୋଲି ଗୋଟେ ଥିଲା।
ଭାରତବର୍ଷ ଆଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୋଉ ସ୍ୱାଭିମାନ, ସେ ସ୍ୱାଭିମାନ ଆଉ ନାହିଁ।
କିନ୍ତୁ ସେଇ ସଂସ୍ଥା ଆଜି ଯେଉଁ ଲୋକଙ୍କର ଭରସା ଥିଲା ସେ LIC ଉପରେ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଉପରେ, ଯଦି କୋଟି କୋଟି ଲୋକଙ୍କର ଯଦି ଯେଉଁ ଝାଳ ବୁହା ପଇସା ଅର୍ଥ ଯେଉଁ ଜମା କରିଥିଲେ, ସେସବୁ ବର୍ତ୍ତମାନ ଯେଉଁ ଲସ୍ରେ ହେବାକୁ ଯାଉଛି, ସେଥିପାଇଁ ଦାୟୀ କିଏ?
ଦୁଇଟା କମ୍ପାନୀ, ଦୁଇଟା ଦଲାଲ ପୁରାପୁରି ଭାରତ ବର୍ଷକୁ ଚଳାଉଛନ୍ତି ଏବଂ ତାଙ୍କ ହାତରୁ ମୁକ୍ତ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି, ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଇଛି।
ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ। ତେଣୁକରି ଆଜି ଯେଉଁ ଅବସ୍ଥା ଉଠିଛି ସାରା ଭାରତବର୍ଷରେ, ହଜାର ହଜାର କୋଟି ଟଙ୍କା ଯେଉଁ ଫଲ୍ସ ଦେଖେଇକରି ଯେଉଁ ଉପରକୁ ଉଠିକରି ଯେଉଁ ତା ଦେଖେଇଥିଲେ ସେୟାର ବଜାରରେ, ବର୍ତ୍ତମାନ ସେଟା ଖସିଯାଇଛି ଏବଂ ବର୍ତ୍ତମାନ ସାରା ଭାରତବର୍ଷର ଆଦାନୀ ଗ୍ରୁପରେ ତାଙ୍କର ଯେଉଁ ସେୟାରଟା ସବୁ କମିଯିବାରୁ ଆଜି ସବୁ ଲୋକମାନଙ୍କର ଉପରେ ଗୋଟେ ଚଡ଼କ ପଶିଯାଇଛି।
ଭାରତୀୟ ଜାତୀୟ କଂଗ୍ରେସ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶ ଆସିଛି, ଏ କାର୍ଯ୍ୟକ୍ରମ ଭାରତ ବ୍ୟାପୀ ଚାଲିଛି। ଇଏ ହେଉଛି ଆରମ୍ଭ, ଏ କାର୍ଯ୍ୟକ୍ରମ ତୀବ୍ରତର ହେବ। ଦରିଦ୍ର, ଖଟିଖିଆ, ମଜୁରିଆ, ଗରିବ ଲୋକ ସିଏ ନିଜ ପରିବାର ପାଇଁ ଗୋଟିଏ ଗାଁ କରିବା ପାଇଁ, ତାର ସ୍ୱାସ୍ଥ୍ୟ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପଇସା ଏଲ୍ଆଇସିରେ ରଖେ, ସେ ହତାଶ ହେଇଗଲାଣି।
ତେଣୁକରି ଇଏ ବିଜେପି ସରକାର ଏ ଭିତରେ କ'ଣ ହେଇଛି କ'ଣ ନାହିଁ ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଅନ୍ତୁ। କ'ଣ ହେଇଛି, ଲୋକମାନଙ୍କର ପଇସା କେମିତି ଉଦ୍ଧାର ହେବ, ଲୋକମାନେ କେମିତି ତାଙ୍କର ପଇସା ପାଇପାରିବେ, ଏସବୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ହାତକୁ ନେବା କଥା।
ତେଣୁ ଏସବୁ ପରିସ୍ଥିତିକୁ ଆମେ କିଭଳି ଭାବରେ ସୁଧାରି ପାରିବା, ଏ ପରିସ୍ଥିତିକୁ ସୁଧାର କରିପାରିବ, ସେଥିପାଇଁ ଆମକୁ କେବଳ ଆନ୍ଦୋଳନ, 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 ଆନ୍ଦୋଳନ ମାଧ୍ୟମରେ ତାହା ସମ୍ଭବ ହେବ।
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମହାଶୟ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଏତେ ଆଦାନୀ ଗ୍ରୁପ ଏତେ କ୍ଲୋଜ୍ ଥାଇକରି ମଧ୍ୟ ଏତେ ପଇସା ଭାରତବର୍ଷର ଲୋକମାନଙ୍କର ଯଦି ଏମିତି ସେୟାର ହୋଲ୍ଡର ଦେଇକରି LIC ଆଉ SBI ଯଦି ସେଥିରେ ଖଟେଇବେ, ତାହେଲେ ଆଜି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ?
ଏବଂ ସେ ଆନ୍ଦୋଳନ ଏ ଜିଲ୍ଲା କଂଗ୍ରେସ କମିଟି,
ତେଣୁକରି ଆଜି ଆମେ କହୁଛୁ, ସୂଚାଇ ଦେବାକୁ ଚାହୁଁଛୁ, ଇମିଡ଼ିଏଟ୍ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଯେଉଁ ଆଦାନୀ ଗ୍ରୁପରେ ଯେଉଁ ସେୟାର ଲଗାଇଛନ୍ତି LIC ଆଉ SBI, ତାର ରିପୋର୍ଟ ଇମିଡ଼ିଏଟ୍ ସେଟାକୁ ବାହାର କରାଯାଉ, ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଯାଉ, ଆଉ ଏ ପଇସା ଜନସାଧାରଣ କେମିତି ପୁଣି ପାଇପାରିବେ ତାର ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ଆମର ହେଉଛି ଦାବି।
କରୁଛି। ଆଜିର ଯୋଉ କାର୍ଯ୍ୟକ୍ରମ, ଇଏ ଏକ ନମୁନା ମାତ୍ର। ବର୍ତ୍ତମାନ ଆଜିର ନିଷ୍ପତ୍ତି ପରେ ତାକୁ ବ୍ୟାପକତର କରାଯିବ। କାରଣ ରାହୁଲ ଗାନ୍ଧୀଜୀ ପାର୍ଲାମେଣ୍ଟରେ ଖୋଲାଖୋଲି ଭାବରେ କହିଥିଲେ କରୋନାର କଥା,
Thank you.